ଟ୍ରକ୍ ପଛରୁ ଧକ୍କା ଦେଲା ଟ୍ରକ୍। ଆନନ୍ଦପୁର ଘଟଗାଁ ଦରଖୋଳା ନିକଟରେ ବିଳମ୍ବିତ ରାତିରେ ଦୁର୍ଘଟଣା। ଷ୍ଟିଅରିଂରେ ଚାପି ହୋଇ ରହିଥିବା ଡ୍ରାଇଭରଙ୍କୁ ସକାଳେ ଉଦ୍ଧାର କଲା ଦମକଳ ବାହିନୀ। ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି। କୋରାପୁଟ ରାଣୀଗଡ଼ ତେଲିଙ୍ଗିରି ଡ୍ୟାମ୍ରୁ ଲିକ୍ ହେଉଛି ପାଣି। ଡ୍ୟାମ୍ ସ୍ଲୁଇସ୍ ଗେଟ୍ରେ ସୃଷ୍ଟି ରନ୍ଧ୍ରରୁ 3 ଦିନ ଧରି ବହୁଛି ପାଣି। ବୋରିଗୁମା ଓ କୋଟପାଡ଼ ବ୍ଲକ 10,000 ହେକ୍ଟର ଚାଷ ଜମି ପ୍ରଭାବିତ ଆଶଙ୍କା। ସ୍ୱାମୀର ଛୁରାମାଡ଼ରେ ସ୍ତ୍ରୀ ଗୁରୁତର, ଆସିକା ମେଡିକାଲରେ ଚିକିତ୍ସା। ପାରିବାରିକ କଳହକୁ ନେଇ ବିଳମ୍ବିତ ରାତିରେ ଘଟିଛି ଘଟଣା। ସ୍ୱାମୀକୁ ଅଟକ ରଖି ଜେରା କରୁଛି ପୋଲିସ। ବିଭିନ୍ନ ରାଜ୍ୟ ସହିତ ଓଡ଼ିଶାର ଥିବା ବିବାଦଗୁଡ଼ିକର ହେବ ସମାଧାନ, କରାଯିବ ମନ୍ତ୍ରିସ୍ତରୀୟ କମିଟି ଗଠନ। ବୁଧବାର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା ଉଚ୍ଚସ୍ତରୀୟ ବୈଠକରେ ନିଆଗଲା ନିଷ୍ପତ୍ତି। ଆସନ୍ତା 20 ତାରିଖରୁ ବରଗଡ଼ରେ ଧାନ ଆରମ୍ଭ ହେବ ଧାନ ସଂଗ୍ରହ। ଡିସେମ୍ବର 8 ତାରିଖରେ ସୋହେଲାରେ ଚାଷୀ ସମାବେଶ କରିବେ ମୁଖ୍ୟମନ୍ତ୍ରୀ। ଏହାପରେ ଚାଷୀଙ୍କୁ ଡିବିଟି ଜରିଆରେ ମିଳିବ ଅତିରିକ୍ତ 800 ଟଙ୍କା। କଟକ 42 ମୌଜାରେ ସୁନା ଦୋକାନରୁ ଲୁଟ୍ ଉଦ୍ୟମ। ବନ୍ଧୁକ ଧରି ଆସିଥିଲେ 5 ଜଣ ମୁଖାପିନ୍ଧା ଦୁର୍ବୃତ୍ତ। ଦୋକାନୀ ପାଟି କରିବାକୁ ହେଲେ ଫେରାର। ସାମ୍ନାକୁ ଆସିଲା ଲୁଟ୍ ଉଦ୍ୟମ ବେଳର ସିସିଟିଭି ଭିଜୁଆଲ। ଏବଂ ବଡ଼ଓଷାରେ ଆଠଗଡ଼ର ପ୍ରସିଦ୍ଧ ବାବା ଧବଳେଶ୍ୱରଙ୍କ ପାଖରେ ଲାଗି ହେଲା ଗଜଭୋଗ। ରାତି ତମାମ ଉଜାଗର ହୋଇ ବାବାଙ୍କ ପୀଠରେ ଶ୍ରଦ୍ଧାଳୁଙ୍କର ଭିଡ଼। ସେପଟେ ଶ୍ରୀମନ୍ଦିରରେ ପଞ୍ଚକ ତୃତୀୟ ଦିନରେ ଡାଳିକିଆ ବା ତ୍ରିବିକ୍ରମ ବେଶରେ ଦର୍ଶନ ଦେଉଛନ୍ତି ମହାପ୍ରଭୁ।